ନମସ୍କାର, ନ୍ୟୁଜ୍ ହେଡଲାଇନ୍ସକୁ ମୁଁ ସ୍ୱାଗତ କରୁଛି ପ୍ରଭାକର। ଚାଲନ୍ତୁ ଜାଣିବା ସକାଳ 10ଟି ବଡ଼ ଖବର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଆପଣ ନୋଟିଫିକେସନ ପାଇପାରିବେ। ଚାଲନ୍ତୁ ଜାଣିବା ସକାଳ 10ଟି ବଡ଼ ଖବର। ପ୍ରଥମ ଖବର, ଗୋଟିଏ ରାତିରେ ତିନି ତିନିଟି ମନ୍ଦିରରୁ ଚୋରି ହେଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଦେଖନ୍ତୁ, ବିଭାଗ ସୂତ୍ର ଅନୁସାରେ ସୂଚନା ମିଳିଥିବା ଅନୁସାରେ, ଦେଖନ୍ତୁ, ସିଦ୍ଧ ମଠସ୍ଥିତ କାଳୀ ମନ୍ଦିରରୁ ମାଙ୍କ ରୂପା ମୁକୁଟ ଚୋରି ହେଇଥିବା ବେଳେ ମହାବୀର ହନୁମାନ ମନ୍ଦିରରୁ ଗୋଟିଏ ମୁକୁଟ ଚୋରି ହେଇଛି। ସେପରି କାଳୀ ମନ୍ଦିରରୁ ହୁଣ୍ଡିକୁ ଭାଙ୍ଗି ଦେଇ ସିରିଜ ଚୋରି ହେଇଛି, ଯାହା ଏ ସମ୍ପର୍କରେ ସେଠିକାର ଲୋକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଚୋରି ବଢ଼ିବାରେ ଲାଗିଛି। ଗତକାଲି ରାତିରେ ସିଦ୍ଧ ମନ୍ଦିର ଠାରେ ଥିବା ତିନୋଟି ମନ୍ଦିରରୁ ଚୋରି ହେଇଛି। ଦୁର୍ବୃତ୍ତମାନେ ଦେବାଦେବୀଙ୍କର ବହୁତ ମୁକୁଟ ଚୋରି କରି ନେଇଯାଇଛନ୍ତି। ପରବର୍ତ୍ତୀ ଖବର, ଇମର୍ସନ ହିଟରରେ ଡାଲି ରାନ୍ଧିବା ବେଳେ ବିଜୁଳି ଆଘାତ ପାଇ ମହିଳା ମୃତ। ଦେଖନ୍ତୁ, ପୁରା ଖବରଟି କ'ଣ ଜାଣନ୍ତୁ। ଇମର୍ସନ ହିଟରରେ ରୋଷେଇ କରୁଥିବା ବେଳେ ବିଜୁଳି ଆଘାତ ଲାଗିଥିବାରୁ ସୁସୁଡା ଅଞ୍ଚଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତାହା ହେଉଛି ଅନୁଗୁଳ ଜିଲ୍ଲାରେ। ଦେଖନ୍ତୁ, ମୃତ ମହିଳା ଜଣକ ହେଉଛନ୍ତି ନୂଆପଡ଼ା ସ୍ଥିତ ଛେଣ୍ଡିପଦା ଅଞ୍ଚଳର ନରୋତ୍ତମ ସେନାପତିଙ୍କ ପତ୍ନୀ ଦମୟନ୍ତୀ। ସକାଳ ପ୍ରାୟ 8ଟା ବେଳେ ସେ ଅନୁଗୁଳ ଅନ୍ତର୍ଗତ ସୁସୁଡା ଅଞ୍ଚଳରେ ଭଡ଼ା ଘରେ ଡାଲି କରୁଥିବା ସମୟରେ ପ୍ରେସର କୁକର ଢାଙ୍କୁଣୀ ଖୋଲିଥିବା ସେଥିରେ ଇମର୍ସନ ହିଟରରେ ଭର୍ତ୍ତି ଲାଗିଯାଇଥିଲା। କରେଣ୍ଟ ସାବଧାନତା ଯୋଗୁଁ ତାଙ୍କ ଦେହରେ ବିଜୁଳି ଲାଗି ଆଘାତ ପାଇଥିଲେ, ସେ ତଳେ ପଡ଼ିଯାଇଥିଲେ। ପଡ଼ୋଶୀମାନେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ଟାଇମ୍ ବହୁତ ବିଳମ୍ବ ହୋଇଯାଇଥିଲା। ସେ ମୃତ ବୋଲି ସେଠାରେ ଡକ୍ଟରମାନେ ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, ରାଫେଲ ଦଲିଲ ଚୋରି ଉଭାନ ହୋଇଯିବା ପରେ ମୋଦି ସରକାରକୁ ନୂଆ ଟ୍ୟାଗ ଲାଇନ୍ ଦେଇଛନ୍ତି ରାହୁଲ ଗାନ୍ଧୀ। ପୁରା ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖ, ରାଫେଲ ରାଜିନାମା ବୁଝାମଣା ସଂକ୍ରାନ୍ତ ଫାଇଲ ଚୋରି ହେଇଯାଇଥିବା କଥା କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଥିଲେ, କିନ୍ତୁ ଦିନକ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀକୁ ତୀବ୍ର ସମାଲୋଚନା କରି ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀକୁ ସୁରକ୍ଷା ଦେବା ଲାଗି ନିମିତ୍ତ ଦଲିଲ ଚୋରି କରାଯାଇଛି, ଯାହା କେନ୍ଦ୍ର ସରକାରକୁ ସମାଲୋଚନା କରି ରାହୁଲ ଗାନ୍ଧୀ ବାରମ୍ବାର ସମାଲୋଚନା କରି ସରକାରଙ୍କ ନୂଆ ଟ୍ୟାଗ ଲାଇନ୍ ପାଇଛନ୍ତି ବୋଲି ଉଭାନ ହୋଇଯାଇଛି ବୋଲି କହିଛନ୍ତି ଦଲିଲ ପେପର, ରାଫେଲ ଦଲିଲ ପେପର। ଦେଖନ୍ତୁ, ଏହି ଅଭିଯୋଗ ସେ ଉଭାନର ମୁଖ୍ୟ ଲକ୍ଷ୍ୟ ହେଉଛି ନରେନ୍ଦ୍ର ମୋଦିକୁ ରକ୍ଷା କରିବା ପାଇଁ, ଚୌକିଦାରକୁ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ର ସରକାରକୁ। ଆଜିର ପରବର୍ତ୍ତୀ ଖବର, କଂଗ୍ରେସରେ ଯୋଗଦେବେ ପାଟିଦାର ନେତା ହାର୍ଦ୍ଦିକ ପଟେଲ। ଦେଖନ୍ତୁ, ଗୁଜୁରାଟର ଜାମନଗରରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଜଣାଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖ, ଗୁଜୁରାଟର ପାଟିଦାର ନେତା ହାର୍ଦ୍ଦିକ ପଟେଲ ଆଗାମୀ ମାର୍ଚ୍ଚ 12 ତାରିଖରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦେବେ ବୋଲି ଜଣାଯାଇଛି। ଖାଲି ସେତିକି ନୁହେଁ, ସେ ହାର୍ଦ୍ଦିକ ପଟେଲ ଗୁଜୁରାଟର ଜାମନଗର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଟିକଟ ପାଇ ନିର୍ବାଚନ ଲଢ଼ିବେ ବୋଲି ଜଣାଯାଇଛି। ଦେଖନ୍ତୁ, ଜାମନଗର ଲୋକସଭା ଯେଉଁ ଆସନଟି ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିରେ ନିର୍ବାଚିତ ହୋଇଅଛନ୍ତି, ଭାରତୀୟ ଜନତା ପାର୍ଟିରୁ ସାଂସଦ ଅଛନ୍ତି। ଦେଖନ୍ତୁ, ହାର୍ଦ୍ଦିକ ପଟେଲ ଅହମ୍ମଦାବାଦରେ କଂଗ୍ରେସ କାର୍ଯ୍ୟକାରୀ ସମିତିର ବୈଠକର ଅବସରରେ ଦଳରେ ବିଧିବଦ୍ଧ ଭାବେ ଯୋଗଦେବେ ବୋଲି କୁହାଯାଉଛି, ଯାହାଦ୍ୱାରା ବିଜେପିକୁ ବହୁତ ବଡ଼ ଲୋକସାନି ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ବାଉଳା କୁମ୍ଭୀର ହାବୁଡ଼ରେ ପଡ଼ି ଜଣେ ସାଂଘାତିକ ଆହତ। ଦେଖନ୍ତୁ, ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି, ଯାହା ରାଜନଗର ବ୍ଲକ ଅନ୍ତର୍ଗତ ରାଜପୁର ଗାଁରେ ଜଣେ ବ୍ୟକ୍ତି କୁମ୍ଭୀର ହାବୁଡ଼ରେ ପଡ଼ି ସାଂଘାତିକ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଭାଗବତ ରାଉତ। ପ୍ରାୟ ଦେଖନ୍ତୁ, ସକାଳ 6ଟା ବେଳେ ସେ ଭାଗବତ ଗାଁ ପାଖ ଦେଇ ପ୍ରଭାବିତ ବ୍ରାହ୍ମଣୀ ନଦୀରେ ଥିବା ଗାଧୁଆ ଘାଟରେ ଗାଧଉଥିବା ସମୟରେ ଗୋଟିଏ ପ୍ରକାଣ୍ଡ ବାଉଳା କୁମ୍ଭୀର ତାଙ୍କ ବାମ ହାତକୁ କାମୁଡ଼ି ଧରି ପକାଇଥିଲା। ଭାଗବତ ଡାହାଣ ହାତରେ ଗାଧୁଆ ଘାଟର ବହ୍ଲାକୁ ଦୃଢ଼ ଭାବେ ଧରି ନିଜକୁ ବଞ୍ଚାଇବା ସହ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନାହାନ୍ତି, କିନ୍ତୁ ସେମାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୋ ସ୍କୁଲ ଯୋଜନାରେ 10,773 ବିଦ୍ୟାଳୟ ସାମିଲ ହେବ। ଦେଖନ୍ତୁ, ମୋ ସ୍କୁଲ ଯୋଜନାରେ ଅଧୀନରେ 30ଟି ଜିଲ୍ଲାରେ 10,773 ବିଦ୍ୟାଳୟ ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହିସବୁ ଜିଲ୍ଲାରେ ମୋ ସ୍କୁଲ ଯୋଜନାର ସମୁଦାୟ 88 କୋଟି 40 ଲକ୍ଷରୁ ଅଧିକ ଅର୍ଥ ବ୍ୟୟ କରାଯିବ। ଦେଖନ୍ତୁ, ଏଥିରେ ଯେଉଁ 58 କୋଟି 93 ଲକ୍ଷ ଟଙ୍କା ଅନୁଦାନ ସରକାର ଦେବା ବେଳେ ଆଉ ଯାହା ଅବଶିଷ୍ଟ ଟଙ୍କା ତାହା ଜନସାଧାରଣଙ୍କ ଠାରୁ ସଂଗୃହୀତ କରାଯାଏ ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଶକ୍ତି ପ୍ରଦର୍ଶନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖନ୍ତୁ, ବଲାଙ୍ଗୀରର ପଥର ଚେପା ପଡ଼ିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ସେହି ପଡ଼ିଆରେ ବିଜେପିର ଦଳୀୟ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଥିଲେ। ଆଜି ସେହି ପଡ଼ିଆ ସମାନ ସ୍ଥାନରେ ହଜାର ହଜାର SHG ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ଦମ ଦେଖାଇଛନ୍ତି ନବୀନ ପଟ୍ଟନାୟକ, ଯାହା ରାଜ୍ୟ ସରକାର 18 ବର୍ଷ ହେଲା ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଗୋଟିଏ ମିନିଟ ଭିତରେ ତାଙ୍କର ସ୍ୱଳ୍ପ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ SHG ମାନଙ୍କୁ ନମସ୍କାର କରିଥିଲେ, ଯାହା ବଦଳରେ SHG ମହିଳା କର୍ମୀମାନେ ତାଙ୍କୁ ତାଳି ମାରି ସ୍ୱାଗତ ଜଣାଇଥିଲେ। ଦେଖନ୍ତୁ, ବଲାଙ୍ଗୀରରେ ମିଶନ ଶକ୍ତି ଭବନ ପାଇଁ 1 କୋଟି ଟଙ୍କା ଅନୁମୋଦନ କରିବା କହିବା ସହ ସମସ୍ତେ ଖୁସି ବୋଲି ପ୍ରଶ୍ନ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଦେଶ ଓ ସରକାରଙ୍କ ନାଁରେ ଅସମ୍ମାନ ସୂଚକ ଅନଲାଇନ ପୋଷ୍ଟ କରୁଥିବା ବ୍ୟକ୍ତିଙ୍କୁ ଜରିମାନା ଓ ଜେଲ ଦଣ୍ଡ ଦେବ ରୁଷ ସରକାର। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦେଖ, ବୁଧବାର ଦିନ ରୁଷିଆ ପାର୍ଲାମେଣ୍ଟରେ ଗୋଟିଏ ବିବାଦୀୟ ଆଇନ ପାସ୍ କରାଯାଇଛି, ଯାହା ଦେଶ ଓ ସମାଜ ଓ ସରକାର ବା ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସମେତ କୌଣସି ସରକାରୀ କର୍ମଚାରୀଙ୍କୁ ଅସମ୍ମାନ ହେବା ପରି ଅନଲାଇନ ପୋଷ୍ଟ କରୁଥିବା ଲୋକଙ୍କୁ ଏହି ଆଇନ ବଳରେ ଜରିମାନା ଓ ଜେଲ ଦଣ୍ଡ ଦିଆଯିବ। ଦେଖନ୍ତୁ, ଭାରତର ଯେଉଁ ମୁଦ୍ରା ଅନୁସାରେ, ଭାରତ ଟଙ୍କା ଅନୁସାରେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ପ୍ରାୟ 1,06,315 ଟଙ୍କା ଜରିମାନା ଦେବାକୁ ପଡ଼ିବ ଯଦି ଆପଣ ଅସମ୍ମାନଜନକ ଯଦି ପୋଷ୍ଟ କରୁଛନ୍ତି ସୋଶାଲ ମିଡ଼ିଆରେ। ଦେଖନ୍ତୁ, ଯଦି ଆପଣ ବାରମ୍ବାର କରିବେ, ତାହା ଥରକୁ ଥର 2 ଗୁଣା ନାଖେ ବଢ଼ିକିରି ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ଯାହା ରୁଷରେ ପାର୍ଲାମେଣ୍ଟରେ କହିଛି। ଦେଖ, ରୁଷ ପାର୍ଲାମେଣ୍ଟ ସମ୍ବନ୍ଧରେ ବିଦ୍ରୂପ କରିବା ପାଇଁ ପୁତିନ ଜଣେ ଜାରଜ ଭଳି ଅସମ୍ମାନ ସୂଚକ ମନ୍ତବ୍ୟ ଦେଉଥିବା ଲୋକ ବିଚାର ସମ୍ମୁଖୀନ ହେବ ବୋଲି ମନସ୍ଥିତ ସଭା ସେଣ୍ଟର ମୁଖ୍ୟ ଆଲେକ୍ଜାଣ୍ଡାର ବେରଖୋଭିକ୍ସ କହିବା ପରେ ଏହି ଆଇନରେ ପରିଣତ କରାଯାଇଛି।